ମେଷ ରାଶି, the Strength card reverse, Queen of Cups, Nine of Cups। A card indicate କରୁଛି ଆଜି କିଛି ମିସ୍ କଲା ଭଳିଆ ବା ହଜିଗଲା ଭଳିଆ, କୌଣସି କେହି ମୋତେ ପଚାରୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, କିଛି ଲସ୍ ହେଇଯିବା, ଏଇସବୁକୁ ନେଇକି ଆଜି ମାଇଣ୍ଡ କିଛି ନେଗେଟିଭ୍ ଆସିବ। ବେଳେବେଳେ ଏମିତି ଆସିଥାଏ, ନିଜ ଲୋକ ଯେ ସବୁଦିନ ନିଜ ଲୋକ। ଆପଣ ନେଗେଟିଭ୍ ଥଟ୍ ଆଜି ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ସିକ୍ରେଟ୍ କାମକୁ ଜାଣିବା ପାଇଁକି ଆଜି ଏତେ ଏନର୍ଜି ବି ଦିଅନ୍ତୁ ନାହିଁ, ଯେଉଁଟାକି ସରଳ କାମ ଆଜି ନେଗ୍ଲେକ୍ଟ ହେଇଯିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ଆଘାତ ଲାଗିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଗୋଡ଼ରେ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଛି ନଷ୍ଟ ହେଇପାରେ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଆପଣଙ୍କୁ ଟିକେ ଲେଟ୍ରେ କିଛି କିଣାକିଣି କରିବେ, ଆପଣଙ୍କୁ ଫାଇନାନ୍ସିଆଲ ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ମଧ୍ୟ ସଲ୍ୟୁସନ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଓଁ ଗଂ ଗଣପତୟ ନମ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟ, ବହୁତ ବଢ଼ିଆ card, Nine of Swords, Two of Pentacles। ଟିକେ ଅଥରିଟି ଟାଇପ୍ର ଗୁରୁଜନ ବ୍ୟକ୍ତି, କୌଣସି ସିନିୟର ପର୍ସନ୍ କିମ୍ବା ଘରର ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡ଼ାନ୍ସ ଦେବେ, ଆପଣଙ୍କୁ କିଛି ସଦ୍ବୁଦ୍ଧି ଦେବେ, କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ସାହାଯ୍ୟ ମଧ୍ୟ କରିବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଦୂରଯାତ୍ରା ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ରେଜଲ୍ଟ ବି ବାହାରିବାର ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଟେନସନ୍ ଆଜି ଓଭର ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚୁନିଟି ମିଳିବ। ଆପଣଙ୍କର ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Seven of Wands reverse ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କଳି ଝଗଡ଼ା ଇସ୍ୟୁ ଏସବୁରେ ଆଜି ପଶନ୍ତୁ ନାହିଁ, ଆପଣଙ୍କୁ କିଛି ଲାଭ ବି ମିଳିବ ନାହିଁ। କୌଣସି କନସ୍ପାରି, କୌଣସି କଥାକୁ ଜାଣିବାକୁ ଚାହୁଁଛନ୍ତି, ଏସବୁରେ ଆଜି କିଛି ମାଇଣ୍ଡ ଦେବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଡିଷ୍ଟର୍ବାନ୍ସ ଯୋଗୁଁ ପ୍ରପରଲି ହେବ ନାହିଁ, ସେଥିପାଇଁକି ଯେଉଁ ଦାୟିତ୍ୱ ମିଳିଛି ତାକୁ କରିବା ପାଇଁକି ଚେଷ୍ଟା କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ଲିଗାଲ କାମ ଅଛି, ଅଫିସ୍ କୋର୍ଟ କଚେରୀ କାମ ଅଛି, ଆପଣ ଏଇ କାମକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। ଲୋନ୍ କରିବା କିମ୍ବା କିଛି ଏଇ ଫାଇନାନ୍ସ କିଛି ଆପଣଙ୍କୁ ପ୍ରାପ୍ତି ହେବ, ଏଇ ଆର କିଛି ବାଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ପ୍ରତିକାର ହେଉଛି ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ, ତୁଳସୀ ଖାଆନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। କର୍କଟ ରାଶି, Knight of Pentacles, King of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନୂଆ କାମ କରିବାକୁ ଚାହୁଁଛନ୍ତି, କିଛି ଆଡ଼ମିସନ୍ କରିବା ପାଇଁକି କିମ୍ବା କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ମନରେ କୌଣସି କୋଶ୍ଚିନ୍ ଅଛି ଆନ୍ସର୍ ଜାଣିବା ପାଇଁ, ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁକି ଆଜି କରିନିଅନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଦୂରଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଏନ୍ଜୟ ମଧ୍ୟ କରିବେ। ଆପଣଙ୍କର ଆଜି ବୁଲାବୁଲି କରିବା କିଛି ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଅଫିସର ଏକ କାମ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କୁ ଏକ ନଲେଜ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଦୂର ଯାତ୍ରା କରିବାର ଅଛି, ଏ ଦିଗରେ କିଛି ଷ୍ଟେପ୍ ନେବାର ଅଛି, ଏ କାମ ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Chariot card, the Empress, Knight of Wands, କିଛି ଚାରିଟି କିମ୍ବା କାହାକୁ କୌଣସି ଅନୁଷ୍ଠାନ ସହିତ କଣ୍ଟାକ୍ଟ କରିବାର ଅଛି, ଏ କାମ ଆଜି ହେଇଯିବ। ଗାଡ଼ି କିଣିବେ, ଭୂମି କିଣିବା କିମ୍ବା ଆପଣଙ୍କର କିଛି ପ୍ଲେସ୍କୁ ଚେଞ୍ଜ କରିବା, ଘରକୁ ସାଜସଜା କରିବା, ଇଣ୍ଟେରିୟର ଡେକୋରେସନ୍ କରିବା, ଏସବୁ କାମ ଯଦି ଅଛି, ଏ କାମକୁ ଆଜି ନିଶ୍ଚୟ ଆଗ ଦିଅନ୍ତୁ ଗୁରୁତ୍ୱ। କୌଣସି ଏକ ନ୍ୟୁଜ୍ ମିଳିବ। ମାଆଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି କାହା ସହିତ କଥାବାର୍ତ୍ତା କରିବେ, ଇଏ ମଧ୍ୟ ବହୁତ ଭଲ। ଏହା ସତ୍ତ୍ୱେ ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିବ। କାମକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରିବେ। ମାଆଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍, ମାଆଙ୍କୁ ନେଇକି କିଛି ଇସ୍ୟୁ ଅଛି, ମାଆଙ୍କୁ ନେଇକି ଡିଷ୍ଟର୍ବ ଅଛନ୍ତି, ଆଜି ଆ ବିଷୟରେ କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବିଜି ରହିବେ। ଏକ କାମକୁ ନେଇକି ଆପଣ ଆଉ ଏକ କାମକୁ ନେଗ୍ଲେକ୍ଟ କରିଦେବେ, ଦୁଇଟା ଭିତରେ ବାଲାନ୍ସ କରିପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ କିଛି ଶାଗ କିମ୍ବା ଘାସ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, the Sun card, the World card. World card ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର, ଏକ ସୁନ୍ଦର ଗିଫ୍ଟ ମିଳିବ। ଆପଣ ଏନର୍ଜେଟିକ୍ ଲେବୁଲ୍ ଆଜି ଆହୁରି ଚେଞ୍ଜ ହେଇଯିବ। ହଠାତ୍ କିଛି ପରିବର୍ତ୍ତନ ହେବ। ଫୋନ୍ କିଣିବା, ଫୋନ୍ରେ କଥାବାର୍ତ୍ତା କରିବା, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ସନ୍ତାନର କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ସନ୍ତାନର କେୟାର ନେବା, ତାଙ୍କର କାମ କରିବା, ଫୋନ୍ରେ କଥାବାର୍ତ୍ତା କରିବା, ଏସବୁ ଯେଉଁମାନଙ୍କର ଦୂରରେ ଅଛନ୍ତି, ଆପଣ ତାଙ୍କ ସହିତ ବେଶ ଅଧିକ କଥାବାର୍ତ୍ତା କରିବେ। ସେମାନଙ୍କର ମାଇଣ୍ଡ କିଛି ଡିଷ୍ଟର୍ବ କି କ'ଣ, ଏସବୁ କେୟାରିଂ କଥାବାର୍ତ୍ତା ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବିଶେଷ ଭାବରେ ଏକ ନୂଆ ଡିଲ୍ କରିବେ। ଆପଣଙ୍କୁ ଆଜି ଏନର୍ଜି ମିଳିବ। କନ୍ୟା ରାଶି ବା କନ୍ୟା ଲଗ୍ନଙ୍କର ସ୍ପେଶାଲି ଅଧିକ ସେମାନଙ୍କର ମ୍ୟାକ୍ସିମମ୍ ଆପଣଙ୍କର ସନ୍ତାନଙ୍କର ମିଥୁନ ରାଶି ହେଇଥାନ୍ତି କିମ୍ବା ମିଥୁନ ଲଗ୍ନ ହେଇଥାନ୍ତି। ଆପଣ ଆଜି ସନ୍ତାନକୁ ନେଇକି କିଛି ଚେଞ୍ଜ ହେବ କି ଅସୁବିଧା ହେବ, ଏସବୁ ଟେନସନରେ କିଛି ରହିବେ। ଏତେ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଟ୍ରାଭେଲକୁ ନେଇକି ଆପଣ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ମଧ୍ୟ ରହିବ। ପିତା କିମ୍ବା ଗୁରୁଜନ ବ୍ୟକ୍ତିଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସେ ତାଙ୍କୁ ନେଇକି ଆପଣ କିଛି ଟେନସନ୍ରେ ରହିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ନୂଆ ଷ୍ଟେପ୍ ନେବା ପାଇଁକି ଆପଣ ମଧ୍ୟ ଚେଷ୍ଟା କରିବେ। ଦୂର ଯାତ୍ରା କିମ୍ବା ଦୂର ଜାଗାରେ ଏଷ୍ଟାବ୍ଲିଶ ହେବା, ବାହାରକୁ ଯିବା, ଏସବୁର ଚାନ୍ସ ଆପଣଙ୍କର ଏବେ ହଠାତ୍ ସବୁ ଚେଞ୍ଜ ହେଇଯିବ। ଆପଣ ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଅଧିକ ଆଗ୍ରହ ଆସିବନି, ଆଗ୍ରହ କିଛି କମିଯିବ। ଗୋଟିଏ ପ୍ରକାରେ ଆପଣ ଚାହୁଁଛନ୍ତି, ଗୋଟିଏ ପ୍ରକାର ମାଇଣ୍ଡ ଅଛି, କାମ ଗୋଟିଏ ପ୍ରକାର, ଆପଣଙ୍କର ଚିନ୍ତାଧାରା ଗୋଟିଏ ପ୍ରକାର, ଏଇଭଳି କ'ଣ ହେଉଛି ଆପଣ ଆଜି କିଛି ଠିକ୍ ଭାବରେ ଜାଣିପାରିବେ ନାହିଁ। ତା ସତ୍ତ୍ୱେ ଆପଣଙ୍କର କୌଣସି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ତ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Judgement card, Queen of Wands, the Magician card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ ଆଜି କିଛି ମ୍ୟାଜିକ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଏକ ପରିବର୍ତ୍ତନ କେବଳ ଆପଣ ହିଁ ନୁହଁ, ଆପଣଙ୍କ ଆଖପାଖ ଲୋକ ମଧ୍ୟ ଆପଣଙ୍କ ପାଇଁ ଖୁସି ହେବେ। ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କ ବିଜନେସ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ନୂଆ କାମ ପାଇଁକି କିଛି ଆପଣଙ୍କୁ ଚ୍ୟାଲେଞ୍ଜ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ୟୁଚର୍ ରିଲେଟେଡ଼୍ ଆଜି ଷ୍ଟେପ୍ ମିଳିବ। କିଛି ଆପଣ ଏ ଦିଗରେ ନ୍ୟୁଜ୍ ମଧ୍ୟ ପାଇବେ। ପସନ୍ଦର ଖାଦ୍ୟ ବି ମିଳିଯିବ। ମା ଆପଣଙ୍କୁ ହେଲ୍ପ କରିବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ଆଶୀର୍ବାଦ ମିଳିବ, ଉପହାର ବି ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଏକ ଘିଅ ଦୀପ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, ଏକ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, Six of Swords, the Tower card। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁଟାକୁ ଆପଣ ମେହନତ କରିକି ବା ପରିଶ୍ରମ କରିକି କରିଛନ୍ତି, ଆଜି ସେ ନଷ୍ଟ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିଛି ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ପେ କରିବାକୁ ପଡ଼ିବ। ଯାତ୍ରା ମଧ୍ୟ ଅଛି। ଆପଣ ଆଜି ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ମିଟିଂ, ଡିସ୍କସନ୍, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Swords, Two of Swords, the Queen of Pentacles। ଏକ ନ୍ୟୁଜ୍କୁ ଅପେକ୍ଷା କରିଛନ୍ତି ଯଦି ଆପଣଙ୍କୁ ଆଜି ମିଳିଯିବ। ଏକ ନୂଆ ଦିଗରୁ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ଏଇ ଦିଗରେ କିଛି ଅଫର୍ ଲେଟର୍ ବି ଆସିପାରେ କିମ୍ବା କେହି ଫୋନ୍ ବି କରିପାରନ୍ତି। ପଛର ପେଣ୍ଡିଂ ମନି, ପେଣ୍ଡିଂ କାମ ଇଏ ଆଜି ଆଗକୁ ବଢ଼ିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ପିଲାଦିନର ଲୋକମାନଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରୁ କିଛି ମେସେଜ୍ ମିଳିବ। ଆପଣ ଆଜି ମେସେଜ୍, ମେଲ୍ ଏସବୁ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଏକ ଆପଣଙ୍କର ଫୋନ୍ରେ ଏକ ନୂଆ ନମ୍ବର ଆଜି ଆଡ଼୍ ହେବାର ଅଧିକ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭଲ ପସନ୍ଦର ଖାଦ୍ୟ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କିଛି ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, the Death card, Seven of Pentacles। ଅର୍ଥ ପାଇଁକି ଲାଇଫରେ ବହୁତ କିଛି କରିବାକୁ ପଡ଼ିଥାଏ। ଆପଣ ଆଜି ସେଇଭଳି କିଛି ଅଧିକ ଏଫର୍ଟ ଦେବେ, ଅଧିକ କାମ କରିବେ, ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା ମଧ୍ୟ କରିବେ। ଆପଣଙ୍କର ଗାଡ଼ି ଚେଞ୍ଜ ଆଉ ଜାଗା ଚେଞ୍ଜ, ଜାଗାକୁ କିଛି ସାଜସଜା କରିବା, ଆପଣ ତାକୁ କିଛି ମରାମତି କରିବା, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ କିମ୍ବା ଏ ଦିଗରେ ପ୍ଲାନିଂ କରିବେ। ଯଦି କାହାର ହେଲ୍ଥର ପ୍ରୋବ୍ଲେମ୍ ଆସୁଛି, ତାଙ୍କର ମଧ୍ୟ ଟିକେ କେୟାର ନିଅନ୍ତୁ। ଆଜି ଅନ୍ୟକୁ କାହାକୁ ହେଲ୍ପ କରିବେ, କିନ୍ତୁ ରିଟର୍ଣ୍ଣ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବିଜି ରହିବେ। ପାଖ ଜାଗାକୁ ବି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କିଛି ଶାଗ ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Six of Wands, Four of Pentacles, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପାରିବାରିକ ଲୋକ ସହିତ ଆପଣ ସେଲିବ୍ରେଟ୍ କରିବେ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଦିଗକୁ ଆପଣ ଆଜି ଯାତ୍ରା କରିବେ। ଫ୍ୟୁଚର ରିଲେଟେଡ଼ କିଛି ଆପଣଙ୍କୁ ସିଗ୍ନାଲ ମିଳିଯିବ। ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କଠାରୁ ଆଜି କିଛି ନ୍ୟୁଜ୍ ମିଳିବ କିମ୍ବା ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କୁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଦିଗରୁ ସରପ୍ରାଇଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ ଆଉ ଚନ୍ଦନ ବେଲପତ୍ର ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।